ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ବହୁ ଅର୍ଥ ବ୍ୟୟବରାଦ କରି ଆସୁଛନ୍ତି। ହେଲେ ପ୍ରାୟତଃ ଗ୍ରାମାଞ୍ଚଳ ଶିକ୍ଷାଦାନ ପାଇଁ ନିଯୁକ୍ତି ପାଇଥିବା କିଛି ଶିକ୍ଷକଙ୍କ ଶିକ୍ଷାଦାନର ଆନ୍ତରିକତାର ଅଭାବରୁ ପ୍ରାଥମିକ ଶିକ୍ଷାଦାନ ଭୁଷୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତିମୁଣ୍ଡା ପଞ୍ଚାୟତର କସପଙ୍କା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକି ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଭାବେ। ହେଲେ ଗୁରୁବାର ଠାରୁ ଶନିବାର 3 ଦିନ ଧରି ବିଦ୍ୟାଳୟରେ ତାଲା ଝୁଲିଥିଲା। ଗ୍ରାମବାସୀଙ୍କ କହିବା କଥା, ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ପାଳି କରି ମାସକୁ 15 15 ଦିନରେ ଭାଗ କରି ଶିକ୍ଷା ଦିନ ପାଇଁ ସ୍କୁଲ ଆସୁଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ଜଣକ ନିଜ ଗାଁ ଦାସିଙ୍ଗିବାଡ଼ିରୁ ପ୍ରାୟ 40 କିଲୋମିଟର ଦୂର ଏବଂ ସହକାରୀ ଶିକ୍ଷକ ଜଣକ ବ୍ରାହ୍ମଣୀ ଗାଁରୁ ପ୍ରାୟ 15 କିଲୋମିଟର ଦୂରତାରୁ ଯିବା ଆସିବା କରି କସପଙ୍କା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଜଣାପଡ଼ିଛି।
ମୋର ନାଁ ବାବୁଲା ବଳିଆର ସିଂ। ମୋର ଦୁଇଟା ସନ୍ତାନ ବି ଏଠି ପଢ଼ୁଛନ୍ତି, କିନ୍ତୁ କେବେ ବି ଆମେ ଦେଖୁନୁ ଯେ ରେଗୁଲାର ଆମେ ସ୍କୁଲ ହେବାଟା ବହୁତ ଦୁଃଖର ବିଷୟ। ମାନେ ମା ହେଡ଼ମାଷ୍ଟର ମାନେ 15 ଦିନକୁ ଥରେ ଆସୁଛି। ବହୁତ ଅନୁତାପର ବିଷୟ। ଏମାନେ ପିଲାମାନେ ଯେଉଁଭଳିଆ ଅବସ୍ଥିତିରେ ମାନେ ମୂର୍ଖ ହେବାକୁ ଯାଉଛନ୍ତି, ସେ ଯେବେ ବି କହିଲେ ଖାଲି ସ୍କୁଲ ଉଠେଇଦେବି ବୋଲି ଖାଲି କହୁଛି ହେଡ଼ମାଷ୍ଟର। ତେଣୁ ଆଉ ଖାଇବା ଦିନ ଶନିବାର ଦିନ ଅଣ୍ଡା ହେଉଛି, ସେଦିନ ତ କାହାର ଦେଖା ନାହିଁ। ସେ ଆସିଷ୍ଟାଣ୍ଟ ମାଷ୍ଟର ଆସୁଛି, ସେ କହୁଛି ମୋର ହାତରେ ପଇସା ନାହିଁ, ମୁଁ କ'ଣ ଅଣ୍ଡା କିଣିକି ଦେବି, ହେଡ଼ମାଷ୍ଟରକୁ ଡାଇରେକ୍ଟ କୁହ ବୋଲି କହୁଛି।
ତେବେ ଗାଁ ଲୋକଙ୍କ କହିବା କଥା, ଶିକ୍ଷକମାନେ ପ୍ରାୟତଃ ମଧ୍ୟାହ୍ନ ଭୋଜନ ଦେବା ପରେ ସ୍କୁଲ ଛୁଟି କରିଦିଅନ୍ତି। ଜଣାପଡ଼ିଛି ଯେ ଗୁରୁବାର ଦିନଠାରୁ ଶନିବାର ଦିନ ଯାଏ 3 ଦିନ ଧରି ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପିଲାଏ ଏହି 3 ଦିନ ସ୍କୁଲକୁ ଯାଇ ଶିକ୍ଷକଙ୍କ ଅନୁପସ୍ଥିତିରୁ ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇ ଫେରିଥିବା ଦେଖିବାକୁ ମିଳିଥିଲା। ଏନେଇ ସିଆର୍ସିସିଙ୍କୁ ଫୋନ୍ କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନଥିଲା। ଏହି ଅବ୍ୟବସ୍ଥା ଶିକ୍ଷାଦାନ ସମ୍ପର୍କରେ ଗ୍ରାମର ସ୍ୱେଚ୍ଛାସେବୀ ବିଡିଓ ପ୍ରୀତିରଞ୍ଜନ ରଥକୁ ଜଣାଇଥିଲେ। ସେହିପରି କସପଙ୍କା ସ୍କୁଲର ଶିକ୍ଷାଦାନର ଅବ୍ୟବସ୍ଥାକୁ ନେଇ ସରପଞ୍ଚ ନବନୀତା କପାଟ ପାତ୍ର ମଧ୍ୟ ସୂଚନା ଦେଇଥିଲେ।
3 ଦିନ ହେଲା ରୋଷେଇ ହେଉନାହିଁ, ସାର୍ମାନେ ଆସୁନାହାନ୍ତି, ପିଲାମାନେ ଆସିକି ଫେରି ଯାଉଛନ୍ତି। ଆଉ ଯେଉଁଦିନ ଅଣ୍ଡା ହେବ ସେଦିନ ଅଣ୍ଡା ହେଉନି।
ଏମିତି କେତେ ଦିନ ହେଲାଣି?
ଆଜିକୁ 3 ଦିନ ହେଲା।
ସ୍କୁଲ 3 ଦିନ ହେଲା ବନ୍ଦ ହେଇଛି, ଅଣ୍ଡା ଦିନ ଛୁଟି ହେଉଛି, ଆଉ ସାର୍ ବି ଭଲରେ ଆସୁନାହାନ୍ତି। ଆସିଲେ ବି ସାର୍ ଖାଲି ମୋବାଇଲରେ ଦେଖୁଛନ୍ତି ଆଉ ସାହି ସାହି ବୁଲି ଯାଉଛନ୍ତି।
ଆସିଲେ ବି ଭଲ କି ଠିକରେ ଆସୁନାହାନ୍ତି, ଭଲ କି ବି ପାଠ ପଢ଼ା ହେଉନି।
କସପଙ୍କା ସ୍କୁଲରେ ପ୍ରାୟ ପୂର୍ବାହ୍ନ 10 ଘଣ୍ଟା ସମୟରେ ପହଞ୍ଚି ଦେଖିଲା ବେଳକୁ ସ୍କୁଲରେ ତାଲା ପଡ଼ିଛି। ରୋଷେୟା ମା ହାତ ଗଣତି କିଛି ଛାତ୍ରଛାତ୍ରୀଙ୍କ ସହିତ ସ୍କୁଲ ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଥିଲା। କସପଙ୍କା ଗାଁର ଉପସ୍ଥିତ ଥିବା କିଛି ଗ୍ରାମବାସୀ ଏଭଳି ଅବହେଳିତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ଦାବି କରିଥିଲେ।
ତ ଆମେ ଦେଖିବାକୁ ପାଉଛୁ, ଆଜିକୁ 3 ଦିନ ହେଇଗଲାଣି, ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ କୌଣସି ମାଷ୍ଟରମାନେ ଆସୁନାହାନ୍ତି କ୍ଲାସ୍ କରିବା ପାଇଁ। ପିଲାମାନେ ଆସି ସ୍କୁଲରୁ ଫେରିକି ଯାଉଛନ୍ତି, ରୋଷେଇ ମା ମଧ୍ୟ ଆସିକି ଫେରିକି ଯାଉଛନ୍ତି। ହେଲେ ବହୁତ ଦୁଃଖର ପରିତାପ ହୁଏ, ଯେହେତୁ ଆମେ ଗ୍ରାମବାସୀ ଏହା ଅନୁରୋଧ କରୁଛୁ ଯେ ଏହାର କାର୍ଯ୍ୟାନୁଷ୍ଠାନ ତୁରନ୍ତ କରାଯାଉ। କାରଣ ଯେ ଦୁଇଟା ମାଷ୍ଟର ଅଛନ୍ତି, ପ୍ରଧାନ ଶିକ୍ଷକ ହେଲେ ରିମାନ୍ତ ପ୍ରଧାନ, ଆଉ ଏକ ମାଷ୍ଟର ହେଉଛନ୍ତି ବିଚିତ୍ରାନନ୍ଦ ସାମୁଏଲ। ଏମାନେ ପାଳି କରିକି ଏମାନେ ଆସୁଛନ୍ତି। ଯେହେତୁ ଆଜିକ 15 ଦିନ ଯଦି ଗୋଟେ ମାଷ୍ଟର ଆସେ, ତ ସେ ଆଉ ଗୋଟେ ମାଷ୍ଟର 15 ଦିନ ଛୁଟିରେ ରହୁଛି, ଆଉ ଏଇ ମାଷ୍ଟର ଯଦି ଛୁଟିରେ ଯାଏ, ସେ 15 ଦିନ ପାଇଁ କ୍ଲାସ୍ କରୁଛି। ଏଇ ଟାଇପ୍ର ଭାଗବଣ୍ଟା ହେଇକି ଏମାନଙ୍କର ଚାଲିଛି। କୌଣସି ପ୍ରକାର ପାଠ ପଢ଼ା ହେଉନାହିଁ। ପିଲାମାନଙ୍କୁ ତଳେ ଭିତରେ ପୁରେଇ ଦେଇ ବାହାରେ ମୋବାଇଲରେ ଗପ ଚାଲିଥାଉଛି, ବାହାରେ ବୁଲାବୁଲି କରୁଥାଉଛନ୍ତି। କାହାର କିଛି ଗାଇଡ଼ ରହୁନି, ପଢ଼ା ହେଉନି କି ପିଲାମାନଙ୍କୁ ଠିକ୍ ଖାଇବା ମଧ୍ୟ ଦିଆଯାଉନି।
ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚରାଯିବାରୁ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।